ପିଇମି, ଆମର କାନାଡୁ ବାହାର କରମି। ଆପଣ ବିଶ୍ୱାସ କରିବେ କେଁ? ନାଇଁ କରନ୍। ଦେଖୁନ୍ ମ୍ୟାଜିକ୍ କେନ୍ତା ଆସି। ଆଜ୍ଞା ଦେଖୁନ୍, ମୋର୍ ପାଖରେ ନର୍ମାଲ ରୋପ୍ ଅଛେ, ରସି ହେଲା, ନର୍ମାଲ ରସି। ଏଇଟାକେ ଦେଖୁନ୍ କେନ୍ତା ମୁଇଁ ଷ୍ଟିକ୍ ବନାମି ଇହାଦେ। ଫେର୍ ଷ୍ଟିକ୍ ବନାମି, ଫେର୍ ଗୋଟେ ମନ୍ତ୍ର ଫୁକମି, ଫେର୍ ଦେଖୁନ୍ ଷ୍ଟିକ୍ ହେଇଯିବା। ଏଇଟା ନର୍ମାଲ ପେପର ଅଛେ, ଆଗେ ପଛେ କିଛି ବି ନାଇଁନ, ପ୍ଲେନ୍ ପେପର। ଫେରେଟ୍ ହେଇଗଲା। ସମସ୍ତେ ଜାଣିଥିବେ ଯେନ୍ ଲୁଡୁ ଖେଲସନ୍ ଡାଇସ୍ ଏ ବଡ଼ ସାଇଜ୍ର ଅଛେ। ଏଇଟା ଦେଖୁନ୍, ମୋର କେନ୍ତା କମାଣ୍ଡରେ ଗୋଟେ ଗାୟବ ହେଇଯିବା ଦେଖୁନ୍।
କଳା, ସଂସ୍କୃତି, ପରମ୍ପରା, ପ୍ରତିଭାର ଗନ୍ତାଘର ହେଉଛି ବଲାଙ୍ଗୀର ଜିଲ୍ଲା। ଆଉ ବଲାଙ୍ଗୀର ଜିଲ୍ଲାର ଅନେକ ପ୍ରତିଭାଙ୍କୁ ଖବର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଦେଖେଇଛୁ ଆମେ। କିନ୍ତୁ ଆଜି ଭିନ୍ନ ଢଙ୍ଗର ପ୍ରତିଭା ଜଣେ ଅଛନ୍ତି, ଯିଏକି ଲୁକାୟିତ ଅବସ୍ଥାରେ ରହିଛନ୍ତି ବଲାଙ୍ଗୀର ଜିଲ୍ଲାରେ, ଆଉ ସେଟା ପୁଣି ବଲାଙ୍ଗୀର ସହରରେ। ସେ ଅନେକ ଜାଗାରେ ଯାଦୁ ପ୍ରଦର୍ଶନ କରିଛନ୍ତି ଆଉ ସେ ଲୁକାୟିତ ଅବସ୍ଥାରେ ଥିବା ଯୋଗୁଁ ଆଜି ଆମେ ଆମ ଗହଣରେ ପାଇଛୁ। ସିଧାସଳଖ ପ୍ରତିକ୍ରିୟା ନେବା, ସେ କେମିତି ହିସାବରେ ଯାଦୁ ଦେଖାଉଛନ୍ତି। ବିଭିନ୍ନ ଯାଦୁ ମଧ୍ୟ ଆମକୁ ଦେଖେଇ ସାରିଛନ୍ତି। ଆମେ ଭିଜୁଆଲ୍ ମାଧ୍ୟମରେ ଆପଣ ଦେଖିପାରିବେ, ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେବ। ଆଜ୍ଞା, ଆପଣ ପୁରା ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୋର୍ ନାଁ ଅନୁପ କୁମାର ମିଶ୍ର, ମୋର୍ ଘର ସୋନପୁର। ମୁଇଁ ବଲାଙ୍ଗୀର ଆସିକରି ବିଜନେସ୍ କରୁଛେଁ ରହିକରି।
କେନୁ ଶିଖିଲେ ଯାଦୁ? କେନ୍ତା ହିସାବରେ ଦେଖାସନ୍? କେନ୍ କେନ୍ ଜାଗାରେ ଦେଖେଇଛନ୍?
ଯାଦୁଟା ଆକ୍ଚୁଆଲି ମୁଇଁ ଛୁଆ ଥିଲା ବେଲେ ଖରା ଛୁଟି ଯେତେବେଳେ ପଢ଼ୁଥିଲି ମାମୁଁ ଘରେ ଝାରସୁଗୁଡ଼ାରେ, ମୋର୍ ମାଆର କାକା ଯିଏ ପାରାଦୀପ ପୋର୍ଟରେ ଇଞ୍ଜିନିୟର ଥିଲେ, ତାଙ୍କର ପାଖରୁ ମୁଇଁ ଇନ୍ସପାୟାର ହେଇକରି ଯାଦୁ ମାନେ କିଛି କିଛି ଶିଖିଲି। ଆର୍ ଏବେ ବର୍ଷେ ଦେଢ଼ ବର୍ଷ ହେଲା ଯାଦୁ ମାନେ ଷ୍ଟେଜ୍ରେ କରୁଛେଁ। ମୁଇଁ ମ୍ୟାଜିକ୍ ଦେଖାବା ଲାଗି ଯାଉଛେଁ, ସେ ମ୍ୟାଜିକ୍ ଆପଣମାନଙ୍କୁ ଆଚମ୍ବିତ କରିଦେବା। ଆପଣମାନେ ଘରେ କେବେ ଟ୍ରାଏ ବି ନାଇଁ କରିବେ, ସେଥିର୍ଲାଗି ଆପଣମାନଙ୍କ ଜୀବନ ବି ଯାଇପାରେ। ଆଜି ଦେଖୁନ୍, ଏଇଟା ଗୋଟେ ତରୱାଲ ଅଛେ ମୋର୍ ପାଖେ। ଏ ଭାଇର ବେକେ ଛିଙ୍ଗଲାମି ଆର୍ ପାର କରମି। ତ ଆପଣମାନଙ୍କୁ ବିଶ୍ୱାସ ଲାଗୁଛେ? ନର୍ମାଲ ରସି ଅଛେ। ଏ ଭାଇ ଆଜି ମୋର ହାତେ ଆର୍ ଗୋଡ଼େ ରସି ବାନ୍ଧବେ ଆର୍ ମୁଇଁ ତାକେ ଗୋଟେ ମିନିଟ୍ ଗୋଟେ ଚୁଟକିରେ ଖୋଲିକି ଦେଖାମି।
କେତେଟା ଜାଗାରେ ଆଜ ତକ କଲେନ ଆଉ?
100ରୁ 120, 130 ଭିତରେ କରିଛେଁ ଯାଦୁ।
କେନ୍ତା ରେସ୍ପନ୍ସ ଆସୁଛି?
ବହୁତ ବଢ଼ିଆ ଆଜ୍ଞା। ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ କି ଦେଖୁନ୍, ଆମର୍ ବାକି ପ୍ରତିଭା ମାନେ ବହୁତ ଲୁଚିକି ରହିଛନ୍। ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ସାମ୍ନାକେ ଲୋକଲୋଚନ ହେଲେ ବହୁତ ବଢ଼ିଆ ହେତା। ଆଉ ଯେନ୍ଟାକି ଆମମାନଙ୍କର ପେଟ ପାଟଣା ଜିନିଷ ଏଇଟା, ଲୋକମାନେ ଆମକୁ ଡାକିଲେ ଆମେ ଯାଇକି ପ୍ରୋଗ୍ରାମ୍ ମାନେ କରତୁଁ ଆର୍ ଆମର ଇନକମ୍ ସୋର୍ସ କିଛି ହେଇପାରତା। ଆଉ ଦେଖୁନ୍, ଆଗର ତ ଯାଦୁ ମାନେ ବହୁତଟେ ଥିଲା, ଲୋକମାନେ କରୁଥିଲେ, ଏବେ କିନ୍ତୁ ସେଟା ଲୁକି ହେଇଛେ। ସେଟା ପରେ ମୋର ମାଇଣ୍ଡ ଟିକେ ଷ୍ଟ୍ରାଇକ୍ କଲା, ଆଗର ଜିନିଷ ମାନେ ଫେର୍ ଟିକେ ଆନବାର୍ ଲାଗି। ସେଟା ମୁଇଁ ଚିନ୍ତା କଲି ଆଉ ଏଇଟା ସବୁ ଯାଦୁ କରୁଛେ ଆଜ୍ଞା। ମନେ କିଛି ନା ହେଲେ ବି 70-80 ଆଇଟମ୍ ଅଛେ, ଆହୁରି ବହୁତ ଗୁଡ଼େ ଆଇଟମ୍ ଅଛେ। ସରକାରକୁ ମୁଇଁ ଏଇଟା ଅନୁରୋଧ କରିବି, ଛୁଆମାନେ ଯାଦୁ ବୋଇଲେ କାଣା ନାଇଁ ଜାଣିପାରବାର୍, ତ ସେ ଛୁଆମାନଙ୍କୁ ସ୍କୁଲରେ ଯାଦୁ ଦେଖାଯାଉ ଆମକୁ ମାନଙ୍କୁ ଡାକିକରି। ତ ଛୁଆମାନଙ୍କୁ ଆମେ ଯାଦୁ ମାନେ କିଛି ଶିଖାମୁ ବି, ଦରକାର ପଡ଼ିଲେ ଆମେ ଯାଦୁ ଶିଖାମୁ, ଆଉ ସେମାନେ ଜାଣୁନ୍ ଯାଦୁଟା କାଣା ଆଏ, ଯାଦୁଟା କେନ୍ତା ହେସି।
ଆଚ୍ଛା, ଗୁରୁଟା କିଏ ଆପଣ?
ମୋର ମାଆର କାକା, ମୋର ଦାଦା ଯିଏ।
ସେ କେନ ଅଛନ୍ ଏବେ?
ସେ ପାରାଦୀପ।
ସେ ଆପଣଙ୍କୁ ଶିଖେଇଛନ୍?
ଆଜ୍ଞା।
କେତେ ଦିନ ଲାଗିଥିଲା ଶିଖିବାର?
ଶିଖବାର୍ ଲାଗି ହାରାହାରି ମୋତେ 6 ମାସ ଆଜ୍ଞା। କେତେଟା ସାମାନ ଦେଖୁନ୍ ନିଜକୁ ବନାବାକେ ପଡ଼୍ସି ଆର୍ କେତେଟା ସାମାନ ବାହାରୁ ଘିନବାକେ ବି ପଡ଼୍ସି। ଦେଖୁନ୍, ଗୋଟେ ମ୍ୟାଜିସିଆନ୍ ଲାଗି କିଛି ବି ମାନେ ଡେଞ୍ଜର ନାଇଁ ଥାଏ ଆଉ ସବୁ ଆମର୍ ଲାଗି ପସିବୁଲ୍ ଆଏ। କିନ୍ତୁ ଲୋକମାନେ ଡରି ଯାଏସନ୍ କି ମ୍ୟାଜିକ୍ ବାଲା ଆମର୍ ବେକେ ତରୱାଲ ଚିଙ୍ଗଲେଇ ଦେବା କି ଆର୍ କିଛି ବି ଏନ୍ତା ଆଇଟମ୍ ଅଛି, ଆମକୁ ଡର ଲାଗ୍ବା, ଆମେ ମରିଯିମୁ କାଏଁ, ଆମେ ଫେର୍ ବଞ୍ଚି ପାରମୁ କାଏଁ ବୋଲି ଭାବସନ୍। କିନ୍ତୁ ଆମର୍ ଲାଗି ସବୁ ପସିବୁଲ୍ ଆଏ ଆଜ୍ଞା। କିନ୍ତୁ ଦେଖୁନ୍, ସବୁ ଯେତେ ଛୁଆମାନେ ଅଛନ୍ କି ବଡ଼ ଲୋକମାନେ ବି, ମୁଇଁ ଯେନ୍ ମ୍ୟାଜିକ୍ ଦେଖାଲି ତରୱାଲ ଆର୍ ପାର୍ ହେବାଟା ବେକେ, ଏଟା ଆପଣମାନେ ଘରେ କେବେ ନାଇଁ କରୁନ୍। ଆପଣମାନେ ଯଦି କଲେ ଘରେ ଜୀବନ ବି ଯିବାର ଚାନ୍ସ ଅଛେ। ଯେହେତୁ ଆମେ ମ୍ୟାଜିସିଆନ୍ ପ୍ରପର୍ ୱେରେ ଆମେ ଟ୍ରେନିଂ ନେଇଛୁ, ସେଥିଲାଗି ଆମର ଲାଗି ପସିବୁଲ୍ ହେ ସେଟା। ଆଜ୍ଞା, ତଳେ ସ୍କ୍ରିନ୍ରେ ମୋ ନମ୍ବରଟା ଦେଇଦେଲେ, ସେଟା ଦେଖିକରି ମୋତେ ଯୋଗାଯୋଗ କରିବେ। ଯେନ୍ସି ବି ବାର୍ଥଡେ ପାର୍ଟି ହେଲା, ମ୍ୟାରେଜ୍ ପାର୍ଟି ହେଲା, ସ୍କୁଲ ଫଙ୍କସନ୍ ହେଲା, ମୋତେ କଲ୍ କରିବେ, ମୁଇଁ ନିଶ୍ଚୟ ଆପଣଙ୍କୁ ମ୍ୟାଜିକ୍ ଶୋ ଦେଖାବି।
ଶୁଣୁଥିଲେ, ଯେହେତୁ ଲୋପ ପାଇ ବସିଲାଣି ଏହି ଯାଦୁ। ଆଉ ଆମେ ଛୋଟ ଛୋଟ ବେଳେ ଦେଖୁଥିଲୁ ଯାଦୁ ସ୍କୁଲମାନଙ୍କରେ, କିନ୍ତୁ ଏବେ ଲୋପ ପାଇ ବସିଛି ଏହି ହାତର ସଫେଇ, ହାତର କଳା ଆଉ ଏ ଯାଦୁ। କିନ୍ତୁ ଅନୁପ ଭାଇ ଯେହେତୁ ସରକାରଙ୍କୁ ଅନୁରୋଧ କରିଛନ୍ତି, ସରକାରୀ ଯଦି ସ୍କୁଲମାନଙ୍କୁ ତାଙ୍କୁ ଯଦି ଯାଦୁ ଦେଖାଇବା ପାଇଁ ସୁଯୋଗ ଦିଅନ୍ତେ, ତାହେଲେ ସେ ଯାଦୁ ଦେଖାଇବେ ସମସ୍ତ ସ୍କୁଲମାନଙ୍କୁ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।